ତ ଉତ୍କଳର ମଣି ଗୋପବନ୍ଧୁ ଦାସ। ହଁ, ତ ତୁମେ ଶୁଣିଛ ଗୋପବନ୍ଧୁଙ୍କ ନାଁ, ଗୋପବନ୍ଧୁ ଦାସ, ଯିଏକି ଉତ୍କଳର ମଣିର ଉତ୍କଳମଣି ଉପାଧି ପାଇଥିଲେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ହଁ, ସେ ତାଙ୍କର ଅବଦାନ ଓଡ଼ିଆ ଜାତି ପ୍ରତି ବହୁତ ରହିଛି। ଗୋପବନ୍ଧୁ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ ସହିତ ଆଗ ଧାଡ଼ିର ଜଣେ ସମାଜସେବୀ ଥିଲେ। ହଁ, ଯିଏକି ଅନେକ ପ୍ରକାରର ଉପକାର ମାନ କରିଛନ୍ତି ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ପାଇଁ ଆଉ ଓଡ଼ିଆ ଜାତି ପାଇଁ। ସେ ଗୋପବନ୍ଧୁ ଦାସଙ୍କ ନାଁରେ ଏଇ ବିଷୟଟି, ଉତ୍କଳମଣି ଗୋପବନ୍ଧୁ ଦାସ। ତୁମ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟରେ ଅଛି ଏ ଉତ୍କଳମଣି ଗୋପବନ୍ଧୁ ଦାସ। ତ ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ଏକ ଗାଁ। ସେଇ ଗାଁର ପାଖ ଦେଇ ଭାର୍ଗବୀ ନଦୀ ପ୍ରବାହିତ ହେଉଛି। ସେଇ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଦାସ ଯିଏକି ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ପୁରୀ ଜିଲ୍ଲାର ସତ୍ୟବାଦୀ ଥାନା ଅନ୍ତର୍ଗତ। ହଁ, ସେଇ ଗାଁ ପାଖରେ ଥିଲା ଭାର୍ଗବୀ ନଦୀ, ଆଉ ସେଇ ଗାଁରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ। କାହା ଗର୍ଭରୁ? ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ଗର୍ଭରୁ। ବାପାଙ୍କ ନାଁ ଥିଲା ଦୈତାରୀ ଦାସ। ପିଲାଦିନରୁ ଗୋପବନ୍ଧୁ ନିଜର ମାକୁ ହରାଇ ଯାଇଥିଲେ। ସ୍ୱର୍ଣ୍ଣମୟୀ ଦେବୀଙ୍କର ଇହ ଲୀଳା ତ୍ୟାଗ କରିଥିଲେ ଯେତେବେଳେ ଗୋପବନ୍ଧୁ ବାଲ୍ୟକାଳରେ ଥିଲେ। ତାଙ୍କୁ ତାଙ୍କ ପିଉସୀ ଲାଳନ ପାଳନ କରିଥିଲେ, ନିଜର ପିଉସୀ। ହଁ, ପିଉସୀ ଆମେ କାହାକୁ କହନ୍ତି? ଆମ ବାପାଙ୍କ ଭଉଣୀକୁ ପିଉସୀ କହନ୍ତି। ଆମ ସେଇ ତାଙ୍କର ପିଉସୀ ତାଙ୍କର ଲାଳନ ପାଳନ କରିଥିଲେ, ମାନେ ତାଙ୍କ ଅର୍ଥାତ୍ ତାଙ୍କର ମାର ଯୋଉ ସ୍ନେହ ଆଉ ମମତା ଦେଇଥିଲେ କିଏ? ତାଙ୍କ ପିଉସୀ। ଗାଁ ଅବଧାନଙ୍କ ପାଖରୁ ଗୋପବନ୍ଧୁ ଅକ୍ଷର ଶିକ୍ଷା ଲାଭ କରିଥିଲେ। ତାପରେ ଭର୍ଣ୍ଣାକୁଲାର ସ୍କୁଲରେ ପାଠ ପଢିଲେ। ଭଲ ପାଠ ପଢି ସେ ବୃତ୍ତି ପାଇଥିଲେ। ସ୍କୁଲର ବିଦ୍ୟା ଶିକ୍ଷା ଶେଷ କରି ସେ କଟକର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ହଁ, ପାଠପଢା ଆରମ୍ଭ କରିଥିଲେ ଗାଁର ଅବଧାନ। ଅବଧାନ ମାନେ ଯୋଉ ଚାଟଶାଳୀ ମାନଙ୍କ ମଧ୍ୟରେ, ଆଗରୁ ଚାଟଶାଳୀ ମାନଙ୍କରେ ଯୋଉ ପଢାନ୍ତି ଶିକ୍ଷକ ଯୋଉମାନଙ୍କୁ, ସେମାନେ ଅବଧାନ କୁହନ୍ତି। ସେ ଅବଧାନଙ୍କ ପାଖରୁ ଅକ୍ଷର ଲେଖା ଆରମ୍ଭ କରିଥିଲେ ସେ। ତାପରେ ଗଲେ ଭର୍ଣ୍ଣାକୁଲାର ସ୍କୁଲ। ତାପରେ ଭଲ ପାଠ ପଢି ବୃତ୍ତି ପାଇ ତାପରେ ଉଚ୍ଚ ଶିକ୍ଷା ପାଇଁ ସେ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ଯେତେବେଳେ ଆମ ଦେଶକୁ ଗୋରାମାନେ ଶାସନ କରୁଥିଲେ, ଗୋରାମାନେ ମାନେ ଇଂରେଜମାନେ ଶାସନ କରୁଥିଲେ, ସେମାନଙ୍କ ଶାସନରେ ଲୋକମାନେ ଖୁବ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ଓଡ଼ିଶା ଏକ ବନ୍ୟା ବାତ୍ୟା ପ୍ରପୀଡ଼ିତ ରାଜ୍ୟ ରହିଥିଲା। ଯେହେତୁ ଆମ ଓଡ଼ିଶା ବଙ୍ଗୋପସାଗରର ଉପକୂଳରେ ରହିଛି, ତେଣୁ ଓଡ଼ିଶା ଏକ ବନ୍ୟା ବାତ୍ୟା ପ୍ରପୀଡ଼ିତ ରାଜ୍ୟ ଥିଲା। ପ୍ରତ୍ୟେକ ବର୍ଷ ବନ୍ୟା ଯୋଗୁଁ ବହୁ ଘରଦ୍ୱାର, ଗାଁ ଗଣ୍ଡା କ୍ଷତିଗ୍ରସ୍ତ ହୁଏ, ଅନେକ ଧନ ଜୀବନ ହାନି ଘଟେ। ଗୋପବନ୍ଧୁ ତାଙ୍କ ସାଙ୍ଗସାଥିମାନଙ୍କୁ ଧରି ନଈ ବଢ଼ି ଲୋକମାନଙ୍କୁ ଉଦ୍ଧାର କରନ୍ତି, ଆଉ ତା ସହିତ ଲୁଗାପଟା, ଚୁଡ଼ା, ଗୁଡ଼, ଚାଉଳ ଲୋକମାନଙ୍କୁ ମଧ୍ୟ ବାଣ୍ଟନ୍ତି। ଯୋଉ ରିଲିଫ ବର୍ତ୍ତମାନ ଆମେ କହୁଛନ୍ତି, ସେତେବେଳେ ଗୋପବନ୍ଧୁ ବିନା ସରକାରଙ୍କ ସହାୟତାରେ ନିଜ ଘରୁ ନିଜର ସାଙ୍ଗମାନଙ୍କ ସହିତ ଯାଇ ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଚୁଡ଼ା, ଗୁଡ଼, ଚାଉଳ, ଲୁଗାପଟା ସବୁ ବାଣ୍ଟୁଥିଲେ। ଆଚ୍ଛା, ଇତିମଧ୍ୟରେ ଗୋପବନ୍ଧୁ ବିଏ ପାସ୍ କରିବା ପରେ ଓକିଲାତି ପଢିବା ପାଇଁ ଗଲେ କୋଉଠି? କଲିକତା। ତ କଲିକତା, ପଶ୍ଚିମବଙ୍ଗର କଲିକତାକୁ ଯାଇଥିଲେ ପାଠ ପଢିବା ପାଇଁ। ବିଏ ପାସ୍ କରିବା ପରେ ଓକିଲାତି ପଢିବାକୁ ଗଲେ। କଲିକତାରେ ଓଡ଼ିଆ କୁଲିମାନଙ୍କ ଦୁଃଖ କଷ୍ଟ ସେ ଆଦୌ ସହିପାରିନଥିଲେ। ଦେଖିଲେ ଓଡ଼ିଆ କୁଲି ତ ଓଡ଼ିଶାର ଯେଉଁମାନେ ଦରିଦ୍ର ସୀମାରେଖା ତଳେ, ସେ ଲୋକମାନେ ତ ନିଜର ଭରଣ ପୋଷଣ କରିବା ପାଇଁ ଭାରତର ଅନ୍ୟାନ୍ୟ ଭିନ୍ନ ଭିନ୍ନ ରାଜ୍ୟରେ ନିଜର ଯାଇ ଶ୍ରମିକ କାର୍ଯ୍ୟ କରନ୍ତି। ସେଥିମଧ୍ୟରୁ କୁଲି ଯେଉଁମାନେ କି ଓଡ଼ିଆ କୁଲିମାନେ ଯାଇ କଲିକତାରେ କାମ କରୁଥିଲେ, ତାଙ୍କର ଦୁଃଖ କଦାପି ସହିପାରିଲେ ନାହିଁ କିଏ? ଗୋପବନ୍ଧୁ ଦାସ। କଲିକତାରେ କୁଲିମାନଙ୍କୁ ଏକାଠି କରି ସେ ସମିତି ତିଆରି କଲେ। ରାତିରେ କାମରୁ ଫେରୁଥିବା କୁଲିମାନଙ୍କୁ ପାଠ ପଢ଼ାଇଲେ। କଲିକତାରେ ଓକିଲାତି ପାଠ ଶେଷ କରି ସେ ଓଡ଼ିଶା ଫେରି ଆସିଲେ। ସେ ଯେତିକି ପାଠ ପଢ଼ିଥିଲେ ସେଥିରେ ସେ ଭଲ ଚାକିରି କରିପାରିଥାନ୍ତେ। ଯେତିକି ମଧ୍ୟ ପାଠ ପଢ଼ିଥିଲେ, ସେ ଓକିଲାତି ପରେ ଗୋଟେ ବଢ଼ିଆ ଚାକିରି କରିଥାନ୍ତେ, କିନ୍ତୁ ଚାକିରି କରିବାକୁ ସେ ଭଲ ପାଉନଥିଲେ। ଓଡ଼ିଶାର ଲୋକମାନେ କିପରି ଶିକ୍ଷିତ ହେବେ, ତାର ତାଙ୍କ ପ୍ରତି ପ୍ରଥମ ଚିନ୍ତା। ତାଙ୍କର ପ୍ରଥମ ଯେ ଓଡ଼ିଆ ଜାତି ପାଇଁ କାହାର ଏତେ ଅବଦାନ ଅଛି। ଆମେ ଚିନ୍ତା କରୁଛନ୍ତି ଆମେ ଟିକେ ଭଲ ପାଠ ପଢ଼ିଲେ ଆମେ ଗୋଟେ ବଡ଼ ଚାକିରି କରିବା, ନୁହେଁ କି? କିନ୍ତୁ ଗୋପବନ୍ଧୁ ଦାସ ବହୁତ ପାଠ ପଢ଼ିଲେ, କିନ୍ତୁ ପାଠ ପଢ଼ିଲା ପରେ ମଧ୍ୟ କ'ଣ ଚିନ୍ତା କଲେ? ନା, ମୁଁ ଚାକିରି କରିବି ନାହିଁ, ମୁଁ ମୋର ଓଡ଼ିଆ ଜାତିର ଭାଇ ଓ ଭଉଣୀମାନଙ୍କୁ ଉଚ୍ଚ ଶିକ୍ଷିତ କରାଇବି। ସେ ସତ୍ୟବାଦୀର ବକୁଳ ଓ ଛୁରିଆନ ବଣରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ କୋଉଠି? ସତ୍ୟବାଦୀର ବକୁଳ ଓ ଛୁରିଆନା ବଣରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। ତାର ନାମ ଦେଇଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ।
ଅଳ୍ପ ଦିନ ମଧ୍ୟରେ ସେ ବିଦ୍ୟାଳୟର ସୁନାମ ଚାରିଆଡ଼େ ବ୍ୟାପିଗଲା। ଯେତେବେଳେ ଗୋଟେ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଆଉ ତାର ଅନ୍ତରୀଣ ଗୁଣ ସବୁ ପରିପ୍ରକାଶ ହୁଏ, ସେତେବେଳେ ତାର ସୁନାମ ଚାରିଆଡ଼େ ବ୍ୟାପିଯାଏ। ସେହିପରି ଏଠି ଅଳ୍ପ ଦିନ ମଧ୍ୟରେ ସେ ବିଦ୍ୟାଳୟର ସୁନାମ ଚାରିଆଡ଼େ ବ୍ୟାପିଗଲା। ଦୁଃଖୀ ରଙ୍କିଙ୍କୁ ଦେଖିଲେ ଆଖିରୁ ଲୁହ ଗଡ଼ି ପଡୁଥିଲା ଗୋପବନ୍ଧୁ ଦାସଙ୍କର। ଥରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଭୋକ ବିକଳରେ ଘାସପତ୍ର ଖାଇଗଲେ। ଏକଥା ଗୋପବନ୍ଧୁଙ୍କ ମନରେ ଦାରୁଣ ଆଘାତ ଦେଲା। ଗୋପବନ୍ଧୁ ଲାଟ ସାହେବ ଗେଟେଙ୍କୁ ଏ ବିଷୟ ଅବଗତ କରାଇଥିଲେ। ସେତେବେଳେ ଲାଟ ସାହେବ ଗେଟେ ଥିଲେ ପ୍ରଶାସକ ଓଡ଼ିଶାର। ସେ ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଲାଟ ସାହେବ ଦୁର୍ଭିକ୍ଷ ଅଞ୍ଚଳ ବୁଲି କଥାର ସତ୍ୟତା ଉପଲବ୍ଧି କଲେ ଏବଂ ସଙ୍ଗେ ସଙ୍ଗେ ଲୋକମାନଙ୍କ ପାଇଁ ଚୁଡ଼ା ଚାଉଳ ପଠାଇଲେ। ତଦ୍ୱାରା ଲୋକଙ୍କ ଜୀବନ ରକ୍ଷା ପାଇଥିଲା। ତ ଦୁର୍ଭିକ୍ଷରେ ଲୋକମାନେ ଘାସ କୁଟା ମଧ୍ୟ ଖାଇଯାଇଥିଲେ, ଯୋଉଥିପାଇଁ କି ଇଏ ଗୋପବନ୍ଧୁ ସେମାନଙ୍କ ଦୁଃଖ ନ ଦେଖିପାରି ଲାଟ ସାହେବଙ୍କ ସହିତ ଦେଖା କଲେ। ଦେଖା କରିକି ତାଙ୍କୁ ଏ ବାବଦରେ ଅବଗତ କରାଇଲେ। ଅବଗତ କରାଇଲା ପରେ ଲାଟ ସାହେବ ଆସି ନିଜେ କଣ କଲେ? ସେମାନଙ୍କୁ ଚୁଡ଼ା ଚାଉଳ ଆଦି ସବୁ ଦିଆ କରାଇଲେ। ଗୋରାମାନଙ୍କୁ ଦେଶରୁ ତଡ଼ିବା ପାଇଁ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥାନ୍ତି। ସେ ଆନ୍ଦୋଳନରେ ଯୋଗ ଦେଇ ଗୋପବନ୍ଧୁ ଜେଲ ଯାଇଥିଲେ। ଜେଲରେ ଥିବା ସମୟରେ କାରା କବିତା, ଧର୍ମପଦ, ନଚିକେତା ପ୍ରଭୃତି ବହି ଲେଖିଥିଲେ। ଏତିକ ଜିନିଷ ସେ କରିଥିଲେ ଯେତେବେଳେ ଜେଲରେ ଥିଲେ କିଏ? ଗୋପବନ୍ଧୁ ଦାସ। ସତ୍ୟବାଦୀ ପୀଠରେ, ସତ୍ୟବାଦୀ ଠାରେ ସେ ସତ୍ୟବାଦୀ ନାମକ ସାହିତ୍ୟ ପତ୍ରିକା ଛପାଉଥିଲେ। ଦୈନିକ ସମାଜ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ, ଯାହାକି ବର୍ତ୍ତମାନ ସମାଜ ନାଁରେ ପ୍ରକାଶିତ ହେଉଛି। ସେ ସମାଜକୁ କିଏ ପ୍ରକାଶ, ସେ ସମାଜର ପ୍ରତିଷ୍ଠାତା କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ବହୁତ ଦୟାଳୁ ଥିଲେ। ବଢ଼ି ମରୁଡ଼ି ବାତ୍ୟା ସମୟରେ ତାଙ୍କ ଆଖିରେ ନିଦ କି ପେଟରେ ଭୋକ ନଥିଲା। ଗାଁ ଗାଁ ବୁଲି ସେ ଲୋକମାନଙ୍କର ସେବା କରୁଥିଲେ। ତେଣୁ 1928 ମସିହା ଜୁନ ମାସ 16 ତାରିଖ ଦିନ ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ, ମାନେ ଏଇ ସଂସାରରୁ ନିଜର ଇହଲୀଳା ତ୍ୟାଗ କରିଥିଲେ ଗୋପବନ୍ଧୁ ଦାସ। 1928 ମସିହା ଜୁନ ମାସ 16 ତାରିଖରେ ତାଙ୍କର ତିରୋଧାନ ହୋଇଥିଲା। ସାରା ଜୀବନ ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ସାରା ଜୀବନ ସେ ଖଣ୍ଡେ ଭଲ କରି ପିନ୍ଧି ନଥିଲେ କି ଭଲ ଗଣ୍ଡେ ଖାଇ ନଥିଲେ। ପ୍ରକୃତରେ ସେ ଥିଲେ ଉତ୍କଳର ମଣି, ଗରିବମାନଙ୍କର ବନ୍ଧୁ ଉତ୍କଳମଣି ଗୋପବନ୍ଧୁ। ଆହୁରି ମଧ୍ୟ ଏକ କଥା ଏଠି ଲେଖା ନାହିଁ। ଥରେ ନିଜର ପରିବାର, ତାଙ୍କର ବିବାହ ହୋଇଯାଇଥାଏ, ପୁଅ ଗୋଟେ ଥାଏ। ଥରେ ତାଙ୍କର ପୁଅର ଦେହ ଖରାପ ହୋଇଥାଏ। ତଥାପି ସେ ନିଜର ପୁଅର ଦେହକୁ ନ ଦେଖି, ସେ ପାଖରେ କ'ଣ ହେଇଥାଏ, ପ୍ରବଳ ବନ୍ୟା ବାତ୍ୟା ହୋଇଥାଏ, ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିଜ ପୁଅକୁ ଛାଡ଼ି ମଧ୍ୟ ପଳାଇଥିଲେ ରୋଗଶଯ୍ୟାରେ। ଯେତେବେଳେ କି ସେ ଫେରିଥିଲେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରୁ, ଦେଖିଥିଲେ କି ନିଜର ପୁଅ କ'ଣ କରିଛି, ମୃତ୍ୟୁବରଣ କରିଛି। ତାମାନେ ସେ ହେଉଛନ୍ତି ବାସ୍ତବିକ ଉତ୍କଳର ମଣି, ବାସ୍ତବିକ ଉତ୍କଳର ସବୁଠାରୁ କ'ଣ ମୂଲ୍ୟବାନ ସମ୍ପଦ, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଏ ଥିଲା ବିଷୟ। ସେ ଅନୁସାରେ ଆମେ ପ୍ରଶ୍ନ ଉତ୍ତର କରିବା।